ଆଜ୍ଞା, ଅପରାଜିତା କେବେ ଓଡ଼ିଆ ହେଲେ? ଆଜ୍ଞା, ଅପରାଜିତା ଷଡ଼ଙ୍ଗୀ କେବେ ଓଡ଼ିଆ ହେଲେ?
ଅପରାଜିତା କେମିତିଆ ଲୋକ ଯିଏକି ଆଉ ଥରେ ଆସିବେ ବୋଲି ଚର୍ଚ୍ଚା ହେଉଛି?
ଆଜ୍ଞା, ଅପରାଜିତା ମ୍ୟାଡ଼ାମ, ତାଙ୍କ ନେତା ନରେନ୍ଦ୍ର ମୋଦି କହିଲେ ଓଡ଼ିଆ ଅସ୍ମିତା। ସେ ତ ଝାଡ଼ଖଣ୍ଡର ଲୋକ ନା, ଆଉ ସିଏ ବିହାରୀ ଝାଡ଼ଖଣ୍ଡୀ ବାଲା, ଏମାନେ ଯଦି ଓଡ଼ିଆ କଥା କହିବେ ତାହେଲେ ଆଜ୍ଞା ଗୋଟିଏ ପୁରୁଣା କାଳିଆ ଢଗ ଅଛି, ମଦୁଆ ମାନେ ଯାଦୁଆ ବିକୁଛି ଯାଦୁର ମଲ, ମଦୁଆ ଧରିଛି ନିଶା ନିବାରଣ ବାନା। ଏବଂ ଆପଣମାନଙ୍କୁ ଜଣେଇ ଦେଉଛି, ଅପରାଜିତା ମ୍ୟାଡ଼ାମ ଯେତେବେଳେ ବିଏମ୍ସିର କମିଶନର ଥିଲେ, ସେ ଯେଉଁ ମହା ଦୁର୍ନୀତି ହେଇଥିଲା, କାନ୍ଥ ବାଡ଼ରେ କଲର୍ କରିକି ଚିତ୍ର କରିଥିଲେ, ସେ ମହା ଦୁର୍ନୀତିର ତଥ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ପାଇକିରି ବି ତାଙ୍କ ନାଁରେ କାହିଁକି ମକଦ୍ଦମାଟା ରୁଜୁ କରୁନାହାନ୍ତି? ସେଇ ତାର ତଥ୍ୟ ପଳେଇ ଆସୁଛି ଏଠିକି। ଆଉ ଯିଏ ଓଡ଼ିଆକୁ ଘୃଣା କରେ ଏବଂ ଆଜି ପର୍ଯ୍ୟନ୍ତ ଓଡ଼ିଆ କହି ଜାଣିନାହାନ୍ତି, ଅଣ ଓଡ଼ିଆ, ଓଡ଼ିଶାର ଅସ୍ମିତା ପ୍ରତି ବାରମ୍ବାର ଯିଏ ଆଘାତ କରିଛନ୍ତି, ସେଭଳିଆ ଲୋକ ଯଦି ଆଜି ଓଡ଼ିଶାର ସପୋର୍ଟରେ କଥା କହିବେ ତାହେଲେ ଶୋଭା ପାଇବନି। ତାହେଲେ ଏଇଠି ଜାଣନ୍ତୁ, ବିଜେପି ବିଜେଡ଼ି ଭାଇ ଭାଇ, ଏମାନେ ତୁମର ଅଧା ଆମର ଅଧା, ଏଇ ନୀତିରେ ବିଜେପି ବିଜେଡ଼ି ସରକାର ଚାଲିଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.